ହ୍ୟାଲୋ, ହାଇ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ଉତ୍ତମ। ଦର୍ଶକ ବନ୍ଧୁ, ଆଜି ଅନେକ ଦିନ ପରେ ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ଭିଡ଼ିଓ ନେଇ ଆସିଛି। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିଦେବେ। ଦର୍ଶକ ବନ୍ଧୁ, 2023ରେ ସିଦ୍ଧାର୍ଥ ମହାପାତ୍ରଙ୍କର back to back cinema release ହେବାକୁ ଯାଉଛି। ଗତ କିଛି ଦିନ ତଳେ ରଥରେ ସିଦ୍ଧାର୍ଥ ମହାପାତ୍ରଙ୍କ ସିନେମା ଗୁଡୁ ଗ୍ୟାଙ୍ଗଷ୍ଟାର ରିଲିଜ୍ ହୋଇଥିଲା। ସିନେମାଟିକୁ ଓଡ଼ିଶାର ଦର୍ଶକମାନେ ଏଭରେଜ ଭଲ ପାଇବା ଦେଇଥିଲେ। 2023-24ରେ ସିଦ୍ଧାର୍ଥ ମହାପାତ୍ରଙ୍କର ଅନେକ ସିନେମା ରିଲିଜ୍ ହେବାକୁ ଯାଉଛି, ଯେମିତିକି ଶଙ୍କର, ପରବ, ଡିଅର ପୁରୁଷ, କଟକ ଶେଷରୁ ଆରମ୍ଭ ଇତ୍ୟାଦି। କେତେକ ସିନେମାରେ ସେ ପଜିଟିଭ ରୋଲରେ ନଜର ଆସୁଥିବା ବେଳେ ଆଉ କେତେକ ସିନେମାରେ ସେ ଗ୍ୟାଙ୍ଗଷ୍ଟର ଚରିତ୍ରରେ ନଜର ଆସିବେ। ତାଙ୍କର 2023ରେ ସେମିତି ଏକ ସିନେମା କଟକ ଶେଷରୁ ଆରମ୍ଭ ଏବର୍ଷ ଦଶହରାରେ ରିଲିଜ୍ ହେବାକୁ ଯାଉଛି, ଯେଉଁଥିରେ ସେ ଜଣେ ଗ୍ୟାଙ୍ଗଷ୍ଟର ଚରିତ୍ରରେ ନଜର ଆସିବେ। ଦର୍ଶକ ବନ୍ଧୁ, ଏହି ସିନେମାରେ ଦୀର୍ଘ ଅନେକ ବର୍ଷ ପରେ ଅନୁ ଚୌଧୁରୀ ଏବଂ ସିଦ୍ଧାର୍ଥ ମହାପାତ୍ର ଏକା ସହିତ ନଜର ଆସିବେ, ଯେଉଁ ଯୋଡ଼ିକୁ ଓଡ଼ିଶାର ଦର୍ଶକ ଆଗରୁ ବହୁତ ଭଲ ପାଇବା ଦେଇଛନ୍ତି। ଦର୍ଶକ ବନ୍ଧୁ, କଟକ ଶେଷରୁ ଆରମ୍ଭ ସିନେମାଟି ସମ୍ପୂର୍ଣ୍ଣ କଟକର ଗ୍ୟାଙ୍ଗଷ୍ଟର ମାନଙ୍କ ଉପରେ କରାଯାଇଛି, ଯେଉଁଥିରେ ଲଭ୍, ରୋମାନ୍ସ, ଆକ୍ସନ, ଥ୍ରିଲର ଦେଖିବାକୁ ମିଳିବ। ସିନେମାରେ ଦର୍ଶକଙ୍କୁ ବେଶୀ ଆକର୍ଷଣ କରିବ ସିନେମାର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍। ଆଶା କରାଯାଉଛି ସିନେମାଟି ସାଉଥ୍ ସିନେମାକୁ ଟକ୍କର ଦେବ ବୋଲି। ଆପଣମାନେ ସାଉଥ୍ ସିନେମା କେଜିଏଫ୍ ତ ନିଶ୍ଚିତ ଦେଖିଥିବେ। ସେଥିରେ ଯେମିତି ତାର ବିଜିଏମ୍କୁ ଦର୍ଶକଙ୍କୁ ଭୟଭୀତ କରିଥିଲା, ଠିକ୍ ସେମିତି କଟକ ଶେଷରୁ ଆରମ୍ଭ ସିନେମାରେ ବିଜିଏମ୍ ଆପଣମାନଙ୍କୁ ଭୟଭୀତ କରିବ। ସିନେମାର ଟାଇଟେଲ, ଟିଜର ଏବଂ କାଷ୍ଟ ଗତ 14 ତାରିଖରେ ରିଲିଜ୍ ହୋଇଯାଇଥିବା ବେଳେ ସିନେମାର ମୁଖ୍ୟ ଭୂମିକାରେ ନଜର ଆସିବେ ସିଦ୍ଧାନ୍ତ ମହାପାତ୍ର, ଚୌଧୁରୀ ବିକାଶ ଦାସ, ଅନୁ ଚୌଧୁରୀ, ଦେବାଶିଷଙ୍କ ଭଳି ଆହୁରି ଅନେକ ଏକ୍ସପିରିଏନ୍ସ କଳାକାରଙ୍କୁ ଦେଖିବାକୁ ମିଳିବ ଏହି ସିନେମାରେ। ସିନେମାର ପ୍ରତ୍ୟେକ କଳାକାରଙ୍କ ଚରିତ୍ର ଏକ ଭିନ୍ନ ପ୍ରକାରର ଦେଖିବାକୁ ପାଇବେ। ସିନେମାଟି ଆମର ମ୍ୟୁଜିକ୍ ବ୍ୟାନରରେ ରିଲିଜ୍ ହେବାକୁ ଯାଉଥିବା ବେଳେ ସିନେମାଟି ଚଳିତ ବର୍ଷ ଦଶହରାରେ ରିଲିଜ୍ କରାଯିବ ବୋଲି ଟିମ୍ ତରଫରୁ କୁହାଯାଇଛି। ସିନେମାଟି ଦୁଇଟି ଭାଗରେ ରିଲିଜ୍ କରାଯିବ। ସିନେମାଟି ପାନ୍ ଇଣ୍ଡିଆରେ ରିଲିଜ୍ ହେବ କି ଖାଲି ଓଡ଼ିଶାରେ ରିଲିଜ୍ କରାଯିବ, ସେ ବିଷୟରେ କିଛି ଜଣାପଡ଼ିନାହିଁ। ସିନେମାଟିକୁ ଡାଇରେକ୍ସନ ଦେଇଛନ୍ତି ସୁଧାଂଶୁ ମୋହନ ସାହୁ। ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଦଶହରାରେ ସିଦ୍ଧାନ୍ତ ମହାପାତ୍ରଙ୍କର ଏହି ସିନେମାଟି ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲକୁ ପ୍ରଥମ ଥର କରି ଦେଖୁଥିଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିଦେବେ।